ଆସାମ ବନ୍ୟା ନେଉଛି ଜୀବନ, ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ିବାରେ ଲାଗିଛି। ତେବେ ମୃତ୍ୟୁ ସଂଖ୍ୟା 58ରେ ପହଞ୍ଚିଲାଣି। ଏବେ ବି ବହୁ ଲୋକ ଜଳବନ୍ଦୀ ଘେରରେ ଅଛନ୍ତି। ତେବେ ଏହାରି ଭିତରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଘଟଣା। 8 ବର୍ଷର ନାବାଳକ ଡ୍ରେନ୍‌ରେ ଭାସିଯାଇଛି, ଯାହାକୁ ଘର ଲୋକ ଖୋଜୁଛନ୍ତି 72 ଘଣ୍ଟା ହେବ। ତେବେ ରେସ୍କ୍ୟୁ ଅପରେସନ ଚାଲିଥିଲେ ବି ପିଲାର ଏଯାଏଁ କୌଣସି ପତ୍ତା ମିଳିନି। 8 ବର୍ଷର ପୁଅକୁ ବିକଳରେ ଖୋଜିବାରେ ଲାଗିଛି ବାପା। ଆସାମର ସବୁଠୁ ବଡ଼ ସହର ଗୁଆହାଟୀରେ ଅନେକ ଅଂଶ ଏବେ ଜଳ କବଳରେ ରହିଛି। ସୂଚନା ରହିଛି, ଗତ ଶୁକ୍ରବାର ଏହି ସହରର ଜ୍ୟୋତିନଗର ଅଞ୍ଚଳରେ ଜଣେ ବାପା ତାଙ୍କ କୁନି ପୁଅ ଅବିନାଶକୁ ଧରି ସ୍କୁଟରରେ ଯାଉଥିବା ବେଳେ କୁନି ପିଲାଟି ସ୍କୁଟରରୁ ଖସି ପଡ଼ିଥିଲା ଆଉ ଖୋଲା ଡ୍ରେନ୍‌ରେ ଭାସି ଯାଇଥିଲା। ଗତ ଶୁକ୍ରବାର ସନ୍ଧ୍ୟାରୁ ଏବେ ଯାଏଁ ବାପା ହୀରାଲାଲ ଏବଂ ଉଦ୍ଧାରକାରୀ ଟିମ୍ ଅବିନାଶକୁ ଖୋଜୁଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ବି ଆସି ହୀରାଲାଲଙ୍କୁ ସମବେଦନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।